ନା ତମ ପରି 14 ଜଣ ମଲେଣି, ତମ ପରି 14ଟା ପାର୍ବତୀ ଗଲେଣି, ତମର 14 ଜନ୍ମ ଗଲାଣି। ଏ ଯୋଉ ସଦ୍ୟଜାତ ମୁଣ୍ଡଟା ମୁଁ ପକେଇଛି ନୂଆ ମୁଣ୍ଡ, ସେଇଟା ତମ ପୂର୍ବ ଜନ୍ମ ସତୀଙ୍କର। ବୋଲେ ଭୋଲା ବାବା କି, ବାଲେଶ୍ୱର ମହାଦେବ କି। ଯେତେବେଳେ ପାର୍ବତୀ କଥା ଶୁଣିଥିଲେ ସେ ମୂର୍ଚ୍ଛା ଗଲେ। ଏଇ ସମୟରେ ଶିବ ସେଠୁ ପାଣି ପକେଇ ଚେତା କରି ଯେତେବେଳେ କହିଲେ, ପାର୍ବତୀ କହୁଥିଲି ସଂସାର ମଧ୍ୟରେ ଏମିତି କିଛି କଥା ଅଛି ଯାହା ଶୁଣିଲା ପରେ ମଧ୍ୟ ମନ କଷ୍ଟ ହୁଏ। ପାର୍ବତୀ କହିଲେ, ଆଚ୍ଛା ମହାଦେବ, ହେ ମୋର ପରମ ପୂଜ୍ୟ ସ୍ୱାମୀ ଦେବ, ଗୋଟେ କଥା କୁହନ୍ତୁ, ଆପଣ ତ ସଂସାର ମଧ୍ୟରେ ରହୁଛନ୍ତି, ହିମାଳୟରେ ରହୁଛନ୍ତି ସଦା ସର୍ବଦା, ହେଲେ ମୁଁ କାହିଁ ମରୁଛି? କଣ ପାଇଁ ମୁଁ ମରୁଛି ସଂସାର ମଧ୍ୟରେ? ମୁଁ କଣ ଅମର ହେଇପାରିବିନି? ଶିବ କହିଲେ, ଯେ ଯିଏ ରଖିଛି ହୃଦୟ ମଧ୍ୟରେ ରାମ, ଶିବଙ୍କର ହୃଦୟ ମଧ୍ୟରେ ଅଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସେ ରାମ ନାମର ଅମୃତ, ରାମ ନାମର ମିଠା, ରାମ ନାମର ରସକୁ ଯିଏ ଖାଇଛି ସଂସାର ମଧ୍ୟରେ ସେ ହଉଛି ଅମର। ତମେ ତାକୁ ନେଇପାରିବନି, ସେ ଯୋଗ୍ୟତା ତମର ମଧ୍ୟ ହବନି। ଅନେକ କଥା କହିବା ପାଇଁ ସମୟ ନାହିଁ, ଶୁଣିବା ସୁନ୍ଦର ଭଜନ। ମନ କିଣି ନିଏ ବେଲପତ୍ର, ଯେଉଁ ବେଲପତ୍ରର ମାହାତ୍ମ୍ୟ ଆ ପରେ ମଧ୍ୟ ଆପଣଙ୍କୁ କହିବି। ଶିବଙ୍କ ମଥାରେ ବେଲପତ୍ର କାହିଁକି ଲାଗେ, ସବୁ ତ କହିବା ପାଇଁ ସମୟ ନାହିଁ, ଟିକେ ଟିକେ ନିଶ୍ଚିତ ଭାବରେ, ଯେହେତୁ ଜାଗର ତିଥି ପ୍ରଭୁଙ୍କର ଦରବାର, ନିଶ୍ଚିତ ଭାବରେ କହିବା, ଶୁଣିବା। ମନ କିଣି ନିଏ ବେଲପତ୍ର।
ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର। ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ବିଷ୍ଣୁ ପାଦ ରାଗି ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ବିଷ୍ଣୁ ପାଦ ରାଗି ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର।
ଗୋଟେ ଛୋଟ କରତାଳି ଦେବା, ଅତି ସୁନ୍ଦର।